ସରପଞ୍ଚଙ୍କ ଚାଲିଛି ଦାଦାଗିରି। ସୁରକ୍ଷା ଦେବା ବଦଳରେ ମାଡ଼ ମାରି କରୁଛନ୍ତି ଘାଇଲା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଠେଙ୍ଗାରେ ପିଟିବାର ଅଭିଯୋଗ ହୋଇଛି। କାନପୁର ଥାନା ଅଧୀନ ବାସେଳିହତା ଗ୍ରାମର ଅର୍ଜୁନ ପ୍ରତିହାରଙ୍କ ପୁଅ ପ୍ରଶାନ୍ତ କୁମାର ପ୍ରତିହାର ନିଜ ଅସୁସ୍ଥ ମାଙ୍କୁ ଚିକିତ୍ସା କରିବା ନିମନ୍ତେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଉଥିବା ସମୟରେ ଏପରି ଅଘଟଣା ଘଟିଯାଇଛି। ସରପଞ୍ଚଙ୍କ ଆକ୍ରମଣରେ ଯୁବକ ଜଣକ ରକ୍ତାକ୍ତ ହୋଇଥିବା ବେଳେ ଏପରି କାଣ୍ଡ ଭିଆଇଥିବା ସରପଞ୍ଚ କିନ୍ତୁ ଖୁଲ୍ଲମ ଖୁଲା ବୁଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉକ୍ତ ଯୁବକ ଜଣକ। ଏହି ଭିଡିଓଟି ଏବେ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆକ୍ରମଣର ଶିକାର ଯୁବକ କାନପୁର ଥାନାରେ ଏତଲା ଦେଇଥିବା ବେଳେ ଏହାକୁ ଭିତ୍ତି କରି ଏକ କାଉଣ୍ଟର ଏତଲା ମଧ୍ୟ ସରପଞ୍ଚ ଦେଇଛନ୍ତି। ଉଭୟଙ୍କର ମାମଲା ଆଧାରରେ କାନପୁର ଥାନା ଅଧିକାରୀ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ରବୀନ୍ଦ୍ର ଭୁଜବଳ ସୂଚନା ଦେଇଥିବା ବେଳେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପୂର୍ବ ଇଲେକ୍ସନ ଆଗ ରଖିକି ବାଡ଼େଇଛନ୍ତି କଳିଙ୍ଗ ମହାଳିକି, ବାସଳିତା ସରପଞ୍ଚ ସିଏ, ତା ପୁଅ ଲଲାଟ କେଶରୀ ମହାଳିକି, ତା ମାଉସୀ ପୁଅ, ଆଉ ଏମିତି ତାଙ୍କ ଚାରି ଗୋଷ୍ଠୀ ମିଶିକି ବାଡ଼େଇଛନ୍ତି। କ'ଣ ସାତ ଆଠ ଜଣ ମିଶିକି ବାଡ଼େଇଛନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.